ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଜି ଯେଉଁ ମା ମାନେ ସ୍ୱାବଲମ୍ବୀ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବିଜେପି ବାଲା ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଇଲେକ୍ସନ ଇଏରେ, ଇସ୍ତାହାରରେ, ଆଜି ତାକୁ ଯେଉଁ 50,000 ପ୍ରତି ମହିଳାମାନଙ୍କୁ ଦେବି ବୋଲି କହିଥିଲେ ଆଜ୍ଞା, ଆଜି କେତେ ଟଙ୍କା ଦେଇଛନ୍ତି? ମାତ୍ର ବର୍ଷକୁ 10,000, ଦୁଇ କିସ୍ତିରେ 5-5 ହଜାର ପାଇ, 5 ବର୍ଷରେ 50,000 ପାଇ ସେ ସ୍ୱାବଲମ୍ବୀ ହେଇଯିବ? ସେ 5,000ରେ ସେ ମହିଳା ସ୍ୱାବଲମ୍ବୀ ହେବ? ଯେଉଁ ମହିଳା ମା ମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା, ଗୋଟିଏ 10 ଜଣ ଗ୍ରୁପ୍ ଅଛି, 10 ଲକ୍ଷ ଟଙ୍କା ଦିଆହେଉଥିଲା। ସେ 10 ଲକ୍ଷ ଟଙ୍କା ନେଇ ଗୋଟେ ଗୋଟେ ମହିଳା ଲକ୍ଷ ଲକ୍ଷ ଟଙ୍କା ନେବେ, ତାଙ୍କେ କିଏ ବ୍ୟବସାୟ କରିବେ, କିଏ କାହାର ପାରିବାରିକ ଇଏରେ ଖର୍ଚ୍ଚ କରିବେ, କାହାର କିଏ ଝିଅ ପଠାଉଥିଲା, କିଏ କାହାର ଋଣ ଥିଲା, ସିଏ ସେଇଟା ସୁଝୁଥିଲା। ଆଜ୍ଞା, ସେ ସରକାର ଯେଉଁ ଯାହା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ତାକୁ କିଛି ମାତ୍ରାରେ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ 5,000 ସ୍ୱାଭିମାନ, ମହିଳା ସ୍ୱାଭିମାନ ପାଇଁ ଦେଇଥିଲେ ଆପଣମାନଙ୍କୁ, ସେ ସ୍ୱାଭିମାନଟା କେତେ ଦୂର କାର୍ଯ୍ୟକାରୀ ହେବ ଆମେ ଜାଣିନୁ। କିନ୍ତୁ ତାକୁ ସବୁବେଳେ ଆମେ ଯେଉଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ସେ ଯୋଜନାକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ, ଆମେ ମଧ୍ୟ ଏବେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ସେ ଯୋଜନାକୁ ବଜାୟ ରଖନ୍ତୁ, ଜନସାଧାରଣ ପାଖରେ ଠିକ୍ ଭାବେ ପହଞ୍ଚୁ। ସେ ହିଁ ସବୁବେଳେ ଠିକ୍ ଭାବେ ଠିକ୍ ମାର୍ଗରେ ଜନସାଧାରଣ ପାଇବେ, ଆପଣମାନେ ସବୁବେଳେ ଶାନ୍ତିରେ ରହିବେ। ସେଥିପାଇଁ ମୁଁ ବିଶେଷ କହୁନି ଆକୁ ମାନ୍ୟବର ଆଜିର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନର ବିଧାୟକ ଭାବରେ ଯିଏ ଥିଲେ, ଦୀର୍ଘ 24 ବର୍ଷ ହେଲା ଏ ଓଡ଼ିଶାକୁ ଶାସନ କରି ଆସୁଥିଲେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ତାଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ ଦୀର୍ଘ 24 ବର୍ଷ ହେଲା ଯେଉଁ ଆମ ପଦଯାତ୍ରାକୁ ଚାଲୁ ରଖିଥିଲେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ ସାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହିବ। ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ଉପସ୍ଥିତ ରହିଛନ୍ତି ଆମର ବ୍ଲକ ସଭାପତି ଦଳର ମୁନାବାବୁ, ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଦିଗମ୍ବର ବାବୁ ଉପସ୍ଥିତ ଅଛନ୍ତି, ଆମର ବରିଷ୍ଠ ନେତା ବେଡ଼।